ସମ୍ବଲପୁରରେ ଡବଲ ମର୍ଡର। ଗିରିପାଲି ଖଡ଼ିଆ ପଡ଼ାରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘର ଅଗଣାରେ ଶୋଇଥିବା ବେଳେ ମା ଏବଂ ଝିଅଙ୍କୁ ହତ୍ୟା କରାଯାଇଛି। କିଏ ଏବଂ କାହିଁକି ହତ୍ୟା କଲା ତାହା ଅସ୍ପଷ୍ଟ ରହିଛି। ପଡ଼ୋଶୀ ଯୁବକ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗିରିପାଲି ଖଡ଼ିଆ ପଡ଼ାରେ ମା ଝିଅଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘର ଅଗଣାରେ ଯେତେବେଳେ ମା ଓ ଝିଅ ଶୋଇଥିଲେ, ତାଙ୍କୁ ଦୁର୍ବୃତ୍ତ ହାଣି ଦେଇଛି। ହତ୍ୟାରେ ପଡ଼ୋଶୀ ଯୁବକଙ୍କର ସମ୍ପୃକ୍ତି ଥିବା ନେଇ ବର୍ତ୍ତମାନ ସନ୍ଦେହ କରାଯାଉଛି। ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ। ସମ୍ବଲପୁରରେ ବର୍ତ୍ତମାନ ଡବଲ ମର୍ଡର ନେଇ ଖବର ସାମ୍ନାକୁ ଆସୁଛି। ଗିରିପାଲି ଖଡ଼ିଆ ପଡ଼ାରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘର ଅଗଣାରେ ଶୋଇଥିବା ବେଳେ ମା ଏବଂ ଝିଅଙ୍କୁ ହତ୍ୟା କରିଛି ଦୁର୍ବୃତ୍ତ। ତେବେ କିଏ ଏବଂ କାହିଁକି ହତ୍ୟା କଲା ତାହା ଅସ୍ପଷ୍ଟ ରହିଥିବା ବେଳେ ପଡ଼ୋଶୀ ଯୁବକଙ୍କର ଏଥିରେ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ସିଧାସଳଖ ସମ୍ବଲପୁର ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ଅଧିକ ଆଲୋଚନା କରିବା। ସମୀର, ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା ଏବଂ ପଡ଼ୋଶୀ ଯୁବକଙ୍କର ସନ୍ଦେହ ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରକୃତରେ କ'ଣ ଘଟଣା ଘଟିଥିଲା ସମୀର?
ଅଲୌକିକ, ଆପଣ ଦେଖନ୍ତୁ, ଯଦିଓ ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଗୁଣି ଗାରେଡ଼ିକୁ ନେଇ ଏ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ପୋଲିସ ଫୋର୍ସ ଆସି ପହଞ୍ଚିଛନ୍ତି ଏବଂ ବଡ଼ କଥା ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ତ ଦୃଶ୍ୟ ଦେଖାଉଛୁ, ଏଇଟା ସେ ଗାଁ ଗିରିପାଲି ଗାଁ, ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଞ୍ଚଳର। ଏବଂ ଯାହା ମୁଁ କହୁଥିଲି ଯେ ଗୁଣି ଗାରେଡ଼ିକୁ ନେଇ ଏ ହତ୍ୟା କରାଯାଇଥାଇପାରେ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେଭଳି ସ୍ପଷ୍ଟ କାରଣ ସାମ୍ନାକୁ ଆସିପାରିନାହିଁ। ତ ବଡ଼ କଥା ହେଲା କି ଯେଉଁଭଳି ଭାବରେ ଆମେ ଦେଖାଉଛୁ ତମାମ ଦେଖନ୍ତୁ ଦୃଶ୍ୟ, ସେ ଗାଁର ଏପଟ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ସୁନସାନ ହେଇଯାଇଛି ଗାଁ। ଏବଂ ଗତକାଲି ଯେତେବେଳେ ରାତି ସମୟରେ ସେମାନେ ଶୋଇଥିଲେ, ଏଇଟା ସେ ସ୍ଥାନ ଯେଉଁ ସ୍ଥାନରେ ବର୍ତ୍ତମାନ ପୋଲିସ ଫୋର୍ସ ଏହି ସ୍ଥାନରେ ବାହାରେ ଆପଣ ଯେଉଁ ଦାଣ୍ଡରେ ଶୋଇଥିବାର ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିବାର କଥା କୁହାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେଭଳି ଭାବେ ପୁରା ଗାଁରେ ଶୋକାକୁଳ ପରିବେଶ ସାମ୍ନାକୁ ଆସିଛି ପୁରା ସମ୍ବଲପୁର ଶାସନ ଥାନା ଗିରିପାଲି ଗାଁରେ ଯେଉଁ ଖଡ଼ିଆପଡ଼ା ଆପଣ ଦେଖନ୍ତୁ। ଏବଂ ବଡ଼ କଥା ହେଉଛି ଯେ ଯେଭଳି ଭାବରେ ଆମେ ଆଗରୁ ମଧ୍ୟ କହିଥିଲେ କି ଯେତେବେଳେ ଗୋଟେ କ୍ରିମିନାଲ ଏବଂ କ୍ରାଇମ୍ର ଜିଲ୍ଲା ପାଲଟିଗଲାଣି ସମ୍ବଲପୁର ଜିଲ୍ଲା। ଆପଣ ଦେଖନ୍ତୁ କ'ଣ ପାଇଁ ଟିକେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା, କାରଣ କ'ଣ ହେଇଥାଇପାରେ, କ'ଣ ଅନୁମାନ କରୁଛନ୍ତି ସେ ବିଷୟରେ ଟିକେ ମଧ୍ୟ କଥା ହେବା। ଗାଁବାସୀ ଗ୍ରାମବାସୀ ବର୍ତ୍ତମାନ ଅଛନ୍ତି। ଦାଦା, କାଣା ହେଇଥିଲା ବୋଲିକିରି କୁହାଯାଉଛି?
କିଏ ଜାନେ, ଆମେ ତ ନାଇଁ ଜାନି।
କେତେବେଳେ ଘଟଣା ଘଟିଲା?
ନାଇଁ, ରାତି।
କେତେ ଟାଇମ୍ ଯେ ନାଇଁ ଜାନି, ରାତି ବୋଲଛନ୍।
କାଣା ହେଇଥାଇପାରେ, କାହିଁ ଥିଲେ?
ଏଟା କେନ୍ତା ଜାନ୍ମା ଆଜ୍ଞା?
କିଛି କହିନା ଗୁଣି ଗାଡ଼ି ନେଇକିରି କାଣା ହେନ୍ତା କଥା ଝଗଡ଼ା ଝାଣ୍ଟି?
ନାଇଁ। ନାଇଁ ଶୁନି ତ, ସକାଳେ ଆମେ ସକାଳ ପାଇକି ଶୁନିଛୁ ଖବରଟା।
ଶୋଇଥିଲେ ସେମାନେ?
ହଁ, ଶୋଇଥିଲେ ବୋଲୁଥିଲେ।
ମା ଝିଅ ଶୋଇଥିଲେ ବୋଲି?
ହୁଁ।
କିଏ ସେ ତମର କିଏ ଲୋକ?
ଏଟା ନାଗରଲେସର ନୁହେଁ।
ତାଙ୍କର କିଏ କିଏ ଥିଲେ ତାଙ୍କର ଫ୍ୟାମିଲିରେ?
ଫ୍ୟାମିଲିରେ କେହି ନାଇଁ, ଦୁଇ ମା ଝି ଥିଲେ, ଛୁଆଟେ।
ମା ଝିଅ ଥିଲେ?
ହଁ, ଛୁଆଟେ ଥିଲା ତାଙ୍କର।
କେବେ ଝଗଡ଼ା ଝାଣ୍ଟି ହେଇଛି କାହା ସାଙ୍ଗେ?
ନାଇଁ ତ।
ନାଇଁ ତ, ଝଗଡ଼ା ଝୁଡ଼ି ତ ନାଇଁ।
ନାଇଁ।
କାହାର ଝଗଡ଼ା ଝାଣ୍ଟି ଥିଲା?
ନାଇଁ ତ।
କି ପଡ଼ାରେ କାହାର ଝଗଡ଼ା ଝାଣ୍ଟି?
ନାଇଁ ଜାନି।
ଆପଣ ପୁରା ଦୃଶ୍ୟ ଯାହା କହୁଛନ୍ତି, କଳି ଝଗଡ଼ା ମଧ୍ୟ କାହା ସାଙ୍ଗରେ ହେଉନଥିଲେ, କେବଳ ମା ଏବଂ ଝିଅ ଥିଲେ। ତ କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା, ଯଦିଓ କୌଣସି ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼େ ନାହିଁ, କିନ୍ତୁ କୁହାଯାଉଛି ଗୁଣିଗାରେଡ଼ିକୁ ନେଇ ହତ୍ୟା ହୋଇଥାଇପାରେ। ପୁରା ଗାଁ ଦୃଶ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ତବ୍ଧ ହୋଇଯାଇଛି ପୁରା ଗିରିପାଲି ଗାଁ। ଏବଂ ବଡ଼ କଥା ହେଉଛି ଯେ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି, ଛାନଭିନ କରୁଛି। ଖୁବ୍ ଶୀଘ୍ର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିବେ, କାରଣ ଖୋଜୁଛନ୍ତି କାହିଁକି ହତ୍ୟା କରାଗଲା। ଏବଂ ତମାମ ଯେଉଁ ଗାଁର ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ଏବଂ ବିଶେଷ କରି ଅଲୌକିକ ଯେଉଁ ପ୍ରତିକ୍ରିୟା ଗାଁବାସୀଙ୍କର, ଗ୍ରାମବାସୀଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପୁରା ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ପୁରା ଗାଁ ସାରା। ଆପଣ ଯେଉଁ ଖଡ଼ିଆପଡ଼ାର ଦୃଶ୍ୟ ଆପଣ ଦେଖନ୍ତୁ, ସମ୍ବଲପୁର ଶାସନ ଥାନାର ଏ ଦୃଶ୍ୟ ବର୍ତ୍ତମାନ ସମୟରେ, ଏବଂ ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କରୁଥିଲୁ ଏବଂ ସେମାନେ କହୁଥିଲେ, ଗାଁବାସୀ ଯାହା କହୁଥିଲେ ବର୍ତ୍ତମାନ ଯେ ମା ଏବଂ ଝିଅ ଥିଲେ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ବର୍ତ୍ତମାନ ସମୟରେ। ତେଣୁ କଥା ହେଉଛି କାହିଁକି ହତ୍ୟା କରାଗଲା, ଯଦି ଏପର୍ଯ୍ୟନ୍ତ କୌଣସି କାରଣ ସେଭଳି ସାମ୍ନାକୁ ଆସିପାରିନାହିଁ, କିନ୍ତୁ ଗୁଣିଗାରେଡ଼ିକୁ ନେଇ ହତ୍ୟା କରାଯାଇଥିବାର କଥା କୁହାଯାଉଛି। ଅଲୌକିକ, ଆମେ ଗ୍ରାଉଣ୍ଡର ଚିତ୍ର ଆପଣ ଦେଖାଉଛୁ, ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଅଞ୍ଚଳରେ ମୁତୟନ କରାଯାଇଛି ଏବଂ ଖୁବ୍ ଶୀଘ୍ର ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବେ, ତଦନ୍ତ କରାହେବ ଏ ପ୍ରକୃତିରେ ଏତେ ବଡ଼ ଘଟଣା କେମିତି ଘଟିଗଲା। ଯେତେବେଳେ ମା ଏବଂ ଝିଅ ଶୋଇଥିଲେ, ଶୋଇଥିବାର ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଛି ନିର୍ମମ ଭାବରେ।
ତେଣୁ ପ୍ରତି ଦିଗକୁ ନେଇ ଯାଞ୍ଚ କରୁଛି ପୋଲିସ, ପ୍ରତି ବିନ୍ଦୁକୁ ଏବେ ଯାଞ୍ଚ କରୁଛି ସମ୍ବଲପୁର ପୋଲିସ। ବିଶେଷ କରି ଘଟଣାକୁ ବେଶ ଗୁରୁତ୍ୱର ସହ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଷ୍ଟାର୍ଟ କରିଛି ଏବଂ ପୁରା ଗାଁ ଦୃଶ୍ୟ ନେଉଥିଲେ ଆମେ, ଗାଁର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରକୃତରେ କାହିଁକି ଘଟଣା ଘଟିଲା। ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଗୁଣି ଗାରିଡ଼ିକୁ ନେଇ ଏ ହତ୍ୟା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଓକେ, ବର୍ତ୍ତମାନ ସମୟର ଯାହା ସୂଚନା ରହୁଛି ଯେ ଗୁଣି ଗାରେଡ଼ିକୁ ନେଇ ହତ୍ୟା କରାଯାଇଥାଇପାରେ, କିନ୍ତୁ ସମୀର, ଯଦି ଡାଟାକୁ ଆମେ ଦେଖିବା ଯେ ସମ୍ବଲପୁର ସହର କ୍ରାଇମ୍ ରେଟ୍ ଟିକେ ପଛୁଆ ରହୁଛି, ଶାନ୍ତ ଜିଲ୍ଲା ବା ଶାନ୍ତ ସହର ବୋଲି କୁହାଯାଉଛି। ଅନ୍ୟପଟେ ଯେତେବେଳେ ଦେଖାଯାଉଛି ଯେ ଗୁଣି ଗାରେଡ଼ି ହତ୍ୟା ସଂଖ୍ୟା ମଧ୍ୟ ସମ୍ବଲପୁର ଜିଲ୍ଲାରେ ଅଧିକ ରହୁଛି। ବିଗତ ବର୍ଷ ତୁଳନାରେ ଯଦିଓ କମିଛି, କିନ୍ତୁ ଗୁଣି ଗାରେଡ଼ି ହତ୍ୟା ସଂଖ୍ୟା ସମ୍ବଲପୁର ଜିଲ୍ଲାରେ ଅଧିକ ରହୁଛି। ତେଣୁ ଇଏ ଯେଉଁ ସନ୍ଦେହ କରୁଛନ୍ତି ଗ୍ରାମବାସୀ ଯେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥାଇପାରେ, ପୁନଶ୍ଚ ସ୍ଥାନୀୟ ଯୁବକ ବା ତାଙ୍କର ଯେଉଁ ପଡ଼ୋଶୀ ଯୁବକ ରହୁଛି ସେ ମଧ୍ୟ ଘଟଣାସ୍ଥଳରୁ ଫେରାର ଅଛି, ତାକୁ ଯାହାକୁ ସନ୍ଦେହ କରାଯାଉଛି। ତେଣୁ ଏହା ଗୋଟିଏ ଲିଙ୍କ କୁହାଯାଇପାରିବ କି, ଯେଉଁ ଯୁବକ ଫେରାର ରହୁଛି ଏବଂ ଇଏ ହତ୍ୟା ଭିତରେ ତାର କୌଣସି ପ୍ରକାର ସମ୍ପୃକ୍ତି ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ, ସମୀର?
ଅଲୌକିକ, ଆପଣ ଦେଖନ୍ତୁ, ଯାହା କୁହାଯାଉଛି ଏବଂ ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଲୋକ ଗାଁ ଲୋକେ ଯାହା ବର୍ତ୍ତମାନ କହୁଛନ୍ତି, ଗୋଟିଏ କଥା କହୁଛନ୍ତି କି ସ୍ଥାନୀୟ କିଛି ଯୁବକ ବା ସ୍ଥାନୀୟ ଜଣେ ଯୁବକ
ନିଶ୍ଚିତ ଭାବେ ସ୍ଥାନୀୟ
ଫେରାର ମାରୁଛି। ଅର୍ଥାତ୍ ଅନେକ ସମୟରେ କେବଳ ଭିନ୍ନ ଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯାହା ପୋଲିସର ସୂତ୍ର ହଉ, ଗୋଟେ ପଟେ ନିଶା କାରବାରକୁ ନେଇ, ଅନ୍ୟପଟେ ଯେତେବେଳେ ଆମେ ବିଶେଷ କରି ସମ୍ବଲପୁର ଜିଲ୍ଲାରେ କ୍ରାଇମ୍ ଦେଖିବାକୁ ପାଇଥାଉ, ଅପରାଧ ଦେଖିବାକୁ ପାଇଥାଉ, ନିଶା କାରବାର ଏହାର ମୁଖ୍ୟ କାରଣ ପାଲଟିଥାଏ। ତେଣୁ ଯଦି ଆମେ ଦେଖିବା ପୁରା ସ୍ଥିତି, ଗାଁର ସ୍ଥିତି ବର୍ତ୍ତମାନ, ଆପଣ ମଧ୍ୟ ଯାହା କହୁଥିଲେ ଅଲୌକିକ, ଯେ ପୁରା ଗ୍ରାଉଣ୍ଡର କଥା, ଯଦି ଜଣେ ହତ୍ୟା କରୁଛି, ଫେରାର ମାରୁଛି, ନିଶ୍ଚିତ ଭାବରେ ପଡ଼ୋଶୀ କଥା ହଉ, ଗାଁର କଥା ହଉ, ତାକୁ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଏବଂ ସେ ସମ୍ବଲପୁର ଜିଲ୍ଲା ପୋଲିସ ଯାହା ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଅଞ୍ଚଳବାସୀଙ୍କ, ଯାହା ମଧ୍ୟ ପୁରା ସ୍ତବ୍ଧ ଏବଂ ଡବଲ ମର୍ଡର ଏକା ସାଙ୍ଗରେ ମା ଏବଂ ଝିଅକୁ ଯେଉଁଭଳି ଭାବରେ ଅତି ବିଭତ୍ସ ଭାବରେ।
ଓକେ ସମୀର, ତେବେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଡବଲ ମର୍ଡରର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଗିରିପାଲି ଖଡ଼ିଆପଡ଼ାରେ ମା ଝିଅଙ୍କୁ ଯେଉଁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି ତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ସ୍ତବ୍ଧ ହୋଇଛନ୍ତି ଏବଂ ଏ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସମୀର, ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଇଥିବାରୁ, ଅଧିକ ଆଲୋଚନା କରିଥିବାରୁ।